ଯାଜପୁର ପାଇଁ ବବି ଆଉ ଲୋଡ଼ା। ସଂଗଠନ ସମ୍ଭାଳିବାକୁ ନବୀନ ଦେଲେନି ଦାୟିତ୍ୱ। ବିଜେଡି ସଂଗଠନ ସମ୍ପାଦକ ପଦରୁ ହଟିବା ପରେ ବବିଙ୍କୁ ନବୀନଙ୍କର ଡବଲ ଝଟକା। ବବିଙ୍କ ଉପରେ ନବୀନଙ୍କର ଭରସା ଅଛି, ହେଲେ ଆଉ ଆଗ ପରି ନାହିଁ ବିଶ୍ୱାସ। 27ଟି ନିର୍ବାଚନ ମଣ୍ଡଳୀ ଆଉ 9 ଜଣ ନେତାଙ୍କୁ ଦାୟିତ୍ୱ। ଚିଠିର ଷଷ୍ଠ ସ୍ଥାନରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଛି। ହେଲେ ଯାଜପୁର ବଡ଼ଚଣା ବ୍ୟତୀତ ନ ମିଳିଛି ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ, ନା ଯାଜପୁରକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଚିଠିରେ କିଛି କୁହାଯାଇଛି। କେବଳ ଅମରଙ୍କର ଗଡ଼ ଯାଜପୁରରେ ବଡ଼ଚଣାକୁ ଜଗିବାକୁ ଦଳ ଦେଇଛି ନିର୍ଦ୍ଦେଶ। କୋରେଇ, ଧର୍ମଶାଳା, ବଡ଼ଚଣା ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଏଥର ଅକ୍ତିଆର କରିଛି ବିଜେପି। ବିଞ୍ଝାରପୁର, ଯାଜପୁର ଏବଂ ବରୀ ଆସନରୁ ବିଜେଡି ବିଜୟ ହୋଇଛି। ହେଲେ ଯାଜପୁର ନିର୍ବାଚନ ମଣ୍ଡଳୀ ବା ବବିଙ୍କର ଗଡ଼କୁ ମଧ୍ୟ ଦୋହଲାଇ ଦେଇଛି ଭାରତୀୟ ଜନତା ପାର୍ଟି। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ 2024 ନିର୍ବାଚନରେ ବିଜୟ ହାସଲ କରିଥିଲେ ମଧ୍ୟ ଯଥେଷ୍ଟ ଭୋଟ ହାର ବିଜେଡିର କମିଛି, ଆଉ ବିଜେପି ଖାତାକୁ ଆସିଛି ବିଜେଡି ଭୋଟ। ହେଲେ ଯାଜପୁରକୁ ବିଜେଡି ପ୍ରାଧାନ୍ୟ ନ ଦେଇ ଏବେ ବବିଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇଛି, ଯାହାଫଳରେ ବବିଙ୍କ ଉପରେ ବିଜେଡିର ବିଶ୍ୱାସ ତୁଟିଥିବା ସାଧାରଣରେ ଚର୍ଚ୍ଚା ହେଲାଣି। ବବି ସାଂଗଠନିକ ଦାୟିତ୍ୱ ସମ୍ଭାଳିବା ପରେ କାଳେ ବିଜେଡି ଗଡ଼ ଦୋହଲାଇ ଯାଇଛି। 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଦଳ ପରାଜୟର ସ୍ୱୀକାର କରିଛି। ହେଲେ ଆଗକୁ ଯାଜପୁରରେ ବବିଙ୍କୁ ଦଳ କେଉଁ ଦାୟିତ୍ୱ ଦେଇଛି ନା ଦୂରେଇ ରହୁଛି, ତାହା ଦେଖିବାକୁ ବାକି ରହିଲା। ଏନେଇ ବବି ଦାସଙ୍କର ପ୍ରତିକ୍ରିୟା ମିଳିପାରିନି। ରିପୋର୍ଟ, ନ୍ୟୁଜ୍ ଦୁନିଆ।